ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ଶୁଭେନ୍ଦୁ କୁମାର ପଣ୍ଡା। ମୁଖ୍ୟ ସମ୍ବାଦ। 20 ବିଲିୟନ ଡଲାର ପୁଞ୍ଜିନିବେଶ ସମ୍ବଳିତ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ସହମତି ଭିତ୍ତିକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଚୂଡ଼ାନ୍ତ। ପରମାଣୁ ଶକ୍ତିର ନିରନ୍ତର ଉପଯୋଗ ସମ୍ପର୍କିତ ଶାନ୍ତି ବିଲ୍କୁ ସ୍ୱୀକୃତି ଦେଲେ ରାଷ୍ଟ୍ରପତି। ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ଘଟଣାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ରିପୋର୍ଟ ତଲବ। 29ଟି ଦେଶରେ କାର୍ଯ୍ୟ କରୁଥିବା 30 ଜଣ କୂଟନୀତିଜ୍ଞଙ୍କୁ ଫେରାଇ ନେବା ପାଇଁ ଆମେରିକା ପ୍ରଶାସନର ନିର୍ଦ୍ଦେଶ। ଏବଂ ଭାରତ ବିରୋଧୀ ମନୋଭାବ ପୋଷଣ ନେଇ ବାଂଲାଦେଶର ୟୁନୁସ୍ ସରକାରକୁ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହାସିନାଙ୍କ ସମାଲୋଚନା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ସହମତି ଭିତ୍ତିକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଚୂଡ଼ାନ୍ତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ନ୍ୟୁଜିଲାଣ୍ଡ ପ୍ରତିପକ୍ଷ ଖ୍ରୀଷ୍ଟୋଫର ଲକ୍ସନ୍ ଆଜି ଏହି ବିଷୟ ଘୋଷଣା କରିଛନ୍ତି। ଶ୍ରୀ ମୋଦି ଲକ୍ସନଙ୍କ ସହ ଟେଲିଫୋନ୍ ଯୋଗେ ବାର୍ତ୍ତାଳାପ କରିଥିବା ଜଣାପଡ଼ିଛି। ଚଳିତ ବର୍ଷ ମାର୍ଚ୍ଚ ମାସରେ ଶ୍ରୀ ଲକ୍ସନ୍ ଭାରତ ଗସ୍ତରେ ଆସିଥିବା ସମୟରେ ଏହି ଚୁକ୍ତି ବିଷୟରେ ଆଲୋଚନା ହୋଇଥିଲା। ମାତ୍ର 9 ମାସ ସମୟ ମଧ୍ୟରେ ଉଭୟ ଦେଶ ଦ୍ୱିପାକ୍ଷିକ ସମ୍ପର୍କକୁ ଦୃଢ଼ କରିବା ସହ ମୁକ୍ତ ବାଣିଜ୍ୟ ଚୁକ୍ତିନାମାକୁ ଚୂଡ଼ାନ୍ତ ରୂପ ଦେବାରେ ସମର୍ଥ ହୋଇଛନ୍ତି। ଚୁକ୍ତିନାମା ଅନୁଯାୟୀ ଦ୍ୱିପାକ୍ଷିକ ଅର୍ଥନୈତିକ ସହଭାଗିତା, ପୁଞ୍ଜିନିବେଶ ବୃଦ୍ଧି ସମେତ ଅନ୍ୟ କେତେକ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ରଣନୈତିକ ସହଭାଗିତା ନେଇ ପ୍ରତିବଦ୍ଧତା ପ୍ରକାଶ ପାଇଛି। ଏହି ଚୁକ୍ତିନାମା ଦ୍ୱାରା ଉଭୟ ଦେଶର ନବସୃଜନ, ଉଦ୍ୟୋଗ, କୃଷି, ଏମ୍ଏସ୍ଏମ୍ଇ, ଛାତ୍ରଛାତ୍ରୀ ଏବଂ ଯୁବଗୋଷ୍ଠୀଙ୍କ ପାଇଁ ନୂତନ ସୁଯୋଗ ସୃଷ୍ଟି ହେବ। ଉଭୟ ଦେଶର ପ୍ରଧାନମନ୍ତ୍ରୀ ଆସନ୍ତା 5 ବର୍ଷ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟକୁ ଦୁଇଗୁଣ କରିବା ସହ ଆସନ୍ତା 15 ବର୍ଷ ମଧ୍ୟରେ ନ୍ୟୁଜିଲାଣ୍ଡ ଭାରତରେ 20 ବିଲିୟନ ଡଲାର ପୁଞ୍ଜିନିବେଶ କରିବ। ଉଭୟ ଦେଶ ମଧ୍ୟରେ ସିଧାସଳଖ ବିମାନ ଯୋଗାଯୋଗ, ସରଳ ଭିସା ନିୟମ, ବୃତ୍ତିଗତ ଯୋଗ୍ୟତାର ପାରସ୍ପରିକ ସ୍ୱୀକୃତି, ବିଶେଷକରି ସୂଚନା ପ୍ରଯୁକ୍ତି ବିଦ୍ୟା, ସ୍ୱାସ୍ଥ୍ୟସେବା ଆଦି କ୍ଷେତ୍ରରେ ବାଣିଜ୍ୟ ସହଯୋଗକୁ ଏହା ପ୍ରୋତ୍ସାହନ ପ୍ରଦାନ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମାଜିକ ଗଣମାଧ୍ୟମ ପୋଷ୍ଟରେ କହିଛନ୍ତି, ଭାରତ ନ୍ୟୁଜିଲାଣ୍ଡ ସହଭାଗିତା ଏକ ନୂତନ ଶିଖର ଛୁଇଁବାକୁ ଯାଉଛି। ବିଭିନ୍ନ କ୍ଷେତ୍ରରେ ନ୍ୟୁଜିଲାଣ୍ଡର ପୁଞ୍ଜିନିବେଶକୁ ସ୍ୱାଗତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତର ଯୁବାପିଢ଼ି, ଷ୍ଟାର୍ଟଅପ୍ ଇକୋସିଷ୍ଟମ ଏବଂ ସଂସ୍କାର ଆଧାରିତ ଅର୍ଥନୀତି ଆଗାମୀ ଦିନରେ ଆହୁରି ଦୃଢ଼ ହୋଇପାରିବ। କ୍ରୀଡ଼ା, ଶିକ୍ଷା ଏବଂ ସାଂସ୍କୃତିକ ସମ୍ପର୍କ କ୍ଷେତ୍ରରେ ଉଭୟ ଦେଶ ଆହୁରି ନିକଟତର ହୋଇପାରିବ ବୋଲି ଶ୍ରୀ ମୋଦି କହିଛନ୍ତି। ପରିବର୍ତ୍ତିତ ଭାରତ ପାଇଁ ପରମାଣୁ ଶକ୍ତିର ନିରନ୍ତର ଉପଯୋଗ ତଥା ଉନ୍ନତ ପରମାଣୁ ଶକ୍ତି ଶାନ୍ତି ବିଲ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସ୍ୱୀକୃତି ଲାଭ କରିଛି। ସଂସଦର ଶୀତକାଳୀନ ଅଧିବେଶନରେ ଏହି ବିଲ୍ ଉଭୟ ସଦନରେ ପାରିତ ହୋଇଥିଲା। ପରମାଣୁ ଶକ୍ତି କ୍ଷେତ୍ର ସହିତ ଘରୋଇ ଉଦ୍ୟୋଗକୁ ସାମିଲ କରିବା ନେଇ ଏହି ବିଲ୍ରେ ବ୍ୟବସ୍ଥା ରହିଛି। ପରମାଣୁ ଶକ୍ତି ଆଇନ 1962 ଏବଂ ପରମାଣୁ ବିପଦ କ୍ଷେତ୍ରରେ ନାଗରିକ ଦାୟିତ୍ୱ ଆଇନ 2010 ବଦଳରେ ଶାନ୍ତି ଆଇନ ଲାଗୁ ହେବ। ବେସାମରିକ ପରମାଣୁ କ୍ଷେତ୍ରରେ ଅଭିବୃଦ୍ଧିରେ ଏହା ସହାୟକ ହେବ। ଘରୋଇ କମ୍ପାନୀ ଏବଂ ମିଳିତ ଉଦ୍ୟୋଗଗୁଡ଼ିକ ସରକାରଙ୍କ ଅନୁମୋଦନ ଆଧାରରେ ପରମାଣୁ ଶକ୍ତି କେନ୍ଦ୍ର ନିର୍ମାଣ, ମାଲିକାନା, ପରିଚାଳନା ଆଦିରେ ସାମିଲ ହେବା ନେଇ ଏହି ବିଲ୍ରେ ବ୍ୟବସ୍ଥା ଅଛି। ବିକଶିତ ଭାରତ ଜିରାମଜି ବିଲ୍ 2025 ଆଇନରେ ପରିଣତ ହେବା ପରେ ସରକାର ଗ୍ରାମାଞ୍ଚଳରେ ରୋଜଗାରକୁ ସୁନିଶ୍ଚିତ କରିଛନ୍ତି। ବିକଶିତ ଗ୍ରାମ ପଞ୍ଚାୟତରୁ ବିକଶିତ ଭାରତ ଆଡ଼କୁ ଅଗ୍ରସର କରାଇବାରେ ଏହି ଆଇନ ସହାୟକ ହେବା ସହିତ ଏକ ସମୃଦ୍ଧ, ସ୍ଥିର ଏବଂ ଆତ୍ମନିର୍ଭରଶୀଳ ଭାରତର ମୂଳଦୁଆକୁ ଅଧିକ ମଜବୁତ କରିବ। ଏଥିରେ ବେକାରୀ ଭତ୍ତା ପାଇଁ ଉନ୍ନତ ବ୍ୟବସ୍ଥା, ସଠିକ୍ ସମୟରେ ମଜୁରୀ ପଇଠ, ବିଳମ୍ବ କ୍ଷେତ୍ରରେ କ୍ଷତିପୂରଣ, ଗ୍ରାମସଭା ଦ୍ୱାରା ବିକଶିତ ଗ୍ରାମ ପଞ୍ଚାୟତ ଯୋଜନାଗୁଡ଼ିକ ଭଳି ଅନେକ ସୁବିଧା ରହିଛି। କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ମନରେଗାର ପରବର୍ତ୍ତୀ ପଦକ୍ଷେପ ହେଉଛି ବିକଶିତ ଭାରତ ଜିରାମଜି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ମନ୍ତ୍ରୀ କହିଛନ୍ତି, ଗ୍ରାମୀଣ ପରିବାରର ବୟସ୍କ ସଦସ୍ୟଙ୍କୁ ପୂର୍ବ ଯୋଜନା ଅନୁଯାୟୀ 100 ଦିନର ମଜୁରୀ ନିଯୁକ୍ତି ମିଳୁଥିବା ବେଳେ ଏହି ଆଇନ ଦ୍ୱାରା ଏହାକୁ 125 ଦିନକୁ ବୃଦ୍ଧି କରାଯାଇଛି। ଏୟାର ଇଣ୍ଡିଆର ଏକ ବିମାନ ଉଡ଼ାଣ ଆରମ୍ଭ କରିବା ପରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ଘଟଣାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ରିପୋର୍ଟ ତଲବ କରିଛି। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟକୁ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଲାଗି କୁହାଯାଇଛି। ସେ ବିମାନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ସମସ୍ତ ସହାୟତା ଯୋଗାଇ ଦେବା ସହ ସେମାନେ ଯେଭଳି ଅନ୍ୟ ବିମାନରେ ଯାତ୍ରା କରିବେ ସେ ନେଇ ବ୍ୟବସ୍ଥା କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରଣାଳୟ କହିଛି, ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବା ଏଆଇ 887 ବିମାନ ସୁରକ୍ଷିତ ଅବତରଣ କରିଛି ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି।
ଜାତୀୟ ରାଜଧାନୀ ନୂଆଦିଲ୍ଲୀ ତଥା ଏନ୍ସିଆର୍ ଅଞ୍ଚଳରେ ଘନ କୁହୁଡ଼ି ଯୋଗୁଁ ବହୁ ବିମାନ ଏବଂ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। ଦିଲ୍ଲୀ ବିମାନ ବନ୍ଦରର କର୍ତ୍ତୃପକ୍ଷ ଆକାଶବାଣୀ ସମ୍ବାଦ ବିଭାଗକୁ ସୂଚନା ଦେଇ କହିଛନ୍ତି, ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦରରେ ସ୍ୱଳ୍ପ ଆଲୋକ ଯୋଗୁଁ 10ଟି ବିମାନ ଉଡ଼ାଣ ବାତିଲ ହୋଇଛି। ଭାରତୀୟ ରେଳ ବିଭାଗର ଦିଲ୍ଲୀ ଡିଭିଜନ ପକ୍ଷରୁ କୁହାଯାଇଛି, ଦିଲ୍ଲୀରୁ ଯାତାୟାତ କରିବାକୁ ଥିବା ବହୁ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। 17ଟି ଟ୍ରେନ୍ ପ୍ରାୟ 3 ଘଣ୍ଟା ବିଳମ୍ବରେ ଚାଲୁଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। 814ତମ ସୁଫି ପର୍ବ ଉର୍ସ ଅବସରରେ ରାଜସ୍ଥାନର ଆଜମେର ସରିଫ ଦରଘାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ କିରେନ ରିଜିଜୁ ଚାଦର ଚଢ଼ାଇଛନ୍ତି। ପରେ ଶ୍ରୀ ରିଜିଜୁ ମେହଫିନଖାନା ଯାଇଥିଲେ, ଯେଉଁଠାରେ ତାଙ୍କୁ ଖାତିମମାନେ ପାରମ୍ପରିକ ଦସ୍ତରବନ୍ଦୀ ଓ ତରାଖୁରେ ସମ୍ମାନିତ କରିଥିଲେ। ବୁଲନ୍ଦ ଦରୱାଜା ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ସମ୍ବୋଧନକୁ ପାଠ କରାଯାଇଥିଲା। ଏ ଅବସରରେ ଦରଘାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦେଶର ପ୍ରତିରକ୍ଷା ଏବଂ ଆଭ୍ୟନ୍ତରୀଣ ସୁରକ୍ଷାରେ ଗବେଷଣା, ଶିକ୍ଷା, ପ୍ରଶିକ୍ଷଣ ଏବଂ ପ୍ରଯୁକ୍ତିବିଦ୍ୟା ସମ୍ବଳିତ ସହାୟତା ଲାଗି ପ୍ରତିରକ୍ଷା ଅନୁସନ୍ଧାନ ବିକାଶ ସଂସ୍ଥା ଏବଂ ରାଷ୍ଟ୍ରୀୟ ରକ୍ଷା ବିଶ୍ୱବିଦ୍ୟାଳୟ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ଆଜି ନୂଆଦିଲ୍ଲୀରେ ବିଶିଷ୍ଟ ବୈଜ୍ଞାନିକ ତଥା ମହାନିର୍ଦ୍ଦେଶକ ଡକ୍ଟର ଚନ୍ଦ୍ରିକା କୌଶିକ ଏବଂ ରାଷ୍ଟ୍ରୀୟ ରକ୍ଷା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ବିମଲ ଏନ୍ ପଟେଲଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ବୁଝାମଣାପତ୍ର ଅନୁଯାୟୀ ଆତ୍ମନିର୍ଭର ଭାରତ ଲକ୍ଷ୍ୟ ପୂରଣ ଦିଗରେ ଏକ ଅମୃତକାଳକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବାକୁ ଦୃଷ୍ଟି ଦିଆଯିବ। ଆମେରିକା ପ୍ରଶାସନ 29ଟି ଦେଶରେ କାର୍ଯ୍ୟ କରୁଥିବା ପ୍ରାୟ 30 ଜଣ କୂଟନୀତିଜ୍ଞଙ୍କୁ ଫେରାଇ ଆଣିବା ଲାଗି ନିଷ୍ପତ୍ତି ଗ୍ରହଣ କରିଛି। ଜୋ ବାଇଡେନ୍ ଶାସନ କାଳରେ ଆମେରିକାର ବିଭିନ୍ନ ମିଶନରେ ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା ଓ ସେମାନଙ୍କ କାର୍ଯ୍ୟକାଳ ଆସନ୍ତା ଜାନୁଆରୀ ମାସରେ ଶେଷ ହେବ। ଏହି କୂଟନୀତିଜ୍ଞମାନଙ୍କ ମଧ୍ୟରେ ଆଫ୍ରିକାରେ ସର୍ବାଧିକ 13 ଜଣ ରହିଥିବା ବେଳେ ଏସୀୟ ଦେଶଗୁଡ଼ିକରୁ 6 ଜଣ ରହିଛନ୍ତି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହାସିନା ମହମ୍ମଦ ୟୁନୁସ୍ଙ୍କ ନେତୃତ୍ୱାଧୀନ ମଧ୍ୟବର୍ତ୍ତୀକାଳୀନ ସରକାରକୁ ସମାଲୋଚନା କରିଛନ୍ତି। ଭାରତ ବିରୋଧୀ ମନୋଭାବ ପୋଷଣ କରିବା, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଦୁର୍ବଳ କରିବା ଏବଂ ଅସାମାଜିକ ତତ୍ତ୍ୱକୁ ବୃଦ୍ଧି କରିବା ଭଳି ପ୍ରସଙ୍ଗ ନେଇ ସେ ୟୁନୁସ୍ ସରକାରକୁ ସମାଲୋଚନା କରିଛନ୍ତି। ଏକ ଇମେଲ୍ ସାକ୍ଷାତକାରରେ ହାସିନା କହିଛନ୍ତି, ବାଂଲାଦେଶରେ ଦେଖାଦେଇଥିବା ଉତ୍ତେଜନାମୂଳକ ପରିସ୍ଥିତି ଯୋଜନାବଦ୍ଧ ଭାବେ ସୃଷ୍ଟି କରାଯାଇଛି। ୟୁନୁସ୍ ସରକାର ଅସାମାଜିକ ତତ୍ତ୍ୱମାନଙ୍କୁ କ୍ଷମତା ଦେବା ସହ ଅଭିଯୁକ୍ତ ଆତଙ୍କବାଦୀମାନଙ୍କୁ ଜେଲ୍ରୁ ମୁକ୍ତ କରିଛନ୍ତି। ଭାରତ ତା'ର କୂଟନୈତିକ କର୍ମଚାରୀମାନଙ୍କ ସୁରକ୍ଷା ନେଇ ଚିନ୍ତିତ ଥିବା ସେ କହିଛନ୍ତି। ହାସିନା କହିଛନ୍ତି, ଦଶନ୍ଧି ଦଶନ୍ଧି ଧରି ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦୃଢ଼ ସମ୍ପର୍କ ରହିଆସିଛି ଓ ଆବଶ୍ୟକ ସମୟରେ ଭାରତ ଓ ବାଂଲାଦେଶର ପ୍ରକୃତ ବନ୍ଧୁତ୍ୱର ପରିଚୟ ଦେଉଛି। ସିଲିଗୁଡ଼ି କରିଡର ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ହାସିନା କହିଛନ୍ତି, ବାଂଲାଦେଶୀ ନେତାମାନେ ଏ ସମ୍ପର୍କରେ ଦେଉଥିବା ମତାମତ ଅତ୍ୟନ୍ତ ବିପଜ୍ଜନକ ଏବଂ ଦାୟିତ୍ୱହୀନ। ସେ କହିଛନ୍ତି, କୌଣସି ନେତା ପଡ଼ୋଶୀ ଦେଶକୁ ଏଭଳି ଧମକପୂର୍ଣ୍ଣ ମନ୍ତବ୍ୟ ଦେବ ନାହିଁ, ଯାହା ଉପରେ ଦେଶର ବାଣିଜ୍ୟ ଏବଂ ଆଞ୍ଚଳିକ ସ୍ଥିରତା ନିର୍ଭର କରିଥାଏ। ଆସନ୍ତା ବର୍ଷ ଫେବୃଆରୀ ମାସରେ ବାଂଲାଦେଶରେ ହେବାକୁ ଥିବା ନିର୍ବାଚନ ଉପରେ ହାସିନା କହିଛନ୍ତି, ତାଙ୍କ ଦଳର ଅନୁପସ୍ଥିତିରେ ଯେଉଁ ନିର୍ବାଚନ ହେବ ତାହା କେବଳ ଏକପାଖିଆ ହିଁ ହେବ। ସେ କହିଛନ୍ତି, ତାଙ୍କ ଦଳ ଆବାମୀ ଲିଗ୍କୁ ନିର୍ବାଚନ ଲଢ଼ିବାରୁ ନିବୃତ୍ତ କରାଯାଇଥିବା ବେଳେ ଏବେ ବାଂଲାଦେଶରେ ଶାସନ କରୁଥିବା ୟୁନୁସ୍ ସରକାର କୌଣସି ବାଂଲାଦେଶୀଙ୍କଠାରୁ ଗୋଟିଏ ବି ଭୋଟ୍ ପାଇନାହାନ୍ତି। ଜାପାନ ପୃଥିବୀର ସର୍ବବୃହତ୍ ପରମାଣୁ ଶକ୍ତି ପ୍ରକଳ୍ପକୁ ପୁଣି ଚାଲୁ କରିବା ଲାଗି ପଦକ୍ଷେପ ନେବା ଆରମ୍ଭ କରିଛି। ଫୁକୁସିମା ବିପର୍ଯ୍ୟୟର 15 ବର୍ଷ ପରେ ଜାପାନ ପୁଣି ଥରେ ପରମାଣୁ ଶକ୍ତି କ୍ଷେତ୍ରରେ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି। 2011ରେ ଭୂକମ୍ପ ଏବଂ ସୁନାମି ପରେ କାଶିୱାଜାକି କାରିୱା ପାୱାର ପ୍ଲାଣ୍ଟ ସମେତ 54ଟି ପରମାଣୁ ଶକ୍ତି ପ୍ଲାଣ୍ଟ ବନ୍ଦ କରି ଦିଆଯାଇଥିଲା। ପରେ ଜାପାନ 14ଟି ପ୍ଲାଣ୍ଟକୁ କାର୍ଯ୍ୟକ୍ଷମ କରିଥିଲା। ଗତ ମାସରେ ଏହି ପରମାଣୁ ପାୱାର ପ୍ଲାଣ୍ଟ ଚାଲୁ କରିବା ଲାଗି ସମସ୍ତ ପକ୍ଷ ଭୋଟ ଦେଇଥିଲେ। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣି ଥରେ। $20 ବିଲିୟନ ପୁଞ୍ଜିନିବେଶ ସମ୍ବଳିତ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ସହମତି ଭିତ୍ତିକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଚୂଡ଼ାନ୍ତ। ପରମାଣୁ ଶକ୍ତିର ନିରନ୍ତର ଉପଯୋଗ ସମ୍ପର୍କିତ ଶାନ୍ତି ବିଲ୍କୁ ସ୍ୱୀକୃତି ଦେଲେ ରାଷ୍ଟ୍ରପତି। ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ଘଟଣାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ରିପୋର୍ଟ ତଲବ। 29ଟି ଦେଶରେ କାର୍ଯ୍ୟ କରୁଥିବା 30 ଜଣ କୂଟନୀତିଜ୍ଞଙ୍କୁ ଫେରାଇ ନେବା ପାଇଁ ଆମେରିକା ପ୍ରଶାସନର ନିର୍ଦ୍ଦେଶ ଏବଂ ଭାରତ ବିରୋଧୀ ମନୋଭାବ ପୋଷଣ ନେଇ ବାଂଲାଦେଶର ୟୁନୁସ୍ ସରକାରକୁ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହାସିନାଙ୍କ ସମାଲୋଚନା। ସମ୍ବାଦ ଶେଷ ହେଲା।